ମାଟି ମୂର୍ତ୍ତି, ଘୋଡ଼ା ମୁଖା ଏବଂ କାଗଜରେ ତିଆରି ମୁଖା ଏବେ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛି। କିନ୍ତୁ ଏହି କଳାକୁ ବଞ୍ଚାଇ ରଖିଛନ୍ତି ଗଣେଶ ଚନ୍ଦ୍ର ବାରିକ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ନିକଟସ୍ଥ କନ୍ତିଆ ଗ୍ରାମରେ ପୂର୍ବପୁରୁଷରୁ କାମ କରିଆସୁଛନ୍ତି। ବିଭିନ୍ନ ପ୍ରକାରର ମୁଖା ଯଥା ଘୋଡ଼ା ମୁଣ୍ଡ, ବାଘ ଓ ଭାଲୁ ମୁଖା, ନାଗା, ରାଜା ରାଣୀ, କଣ୍ଢେଇ, ହନୁମାନ ମୁଖା, ଷଣ୍ଢ ମୁଖା, ବଗ, ବଗୁଲି, ମୟୂର ଏବଂ ମାଟି ମୂର୍ତ୍ତି ଯେଉଁଭଳି ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କ ଭଳି ମୂର୍ତ୍ତି ତିଆରି କରୁଛନ୍ତି। ତା ସହିତ ସିମେଣ୍ଟର ମୂର୍ତ୍ତି ଏବଂ କାଠର ମୁଖା ମଧ୍ୟ ତିଆରି କରୁଛନ୍ତି।
ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ବିଭିନ୍ନ ସିଜିନ୍ ଅନୁଯାୟୀ ଯେକୌଣସି ବେପାର ଆସେ। ସବୁ ମେଳନ ଟାଇମ୍ରେ ହେଲେ ମେଳନ ଟାଇମ୍ରେ ବିଭିନ୍ନ ପ୍ରକାର ପେପର୍ ମାସ୍କର କାମର ସବୁ କାମ ହୁଏ। ଘୋଡ଼ା, ବାଘ, ଭାଲୁ, ମୟୂର, ହଂସ, ରାଜା, ରାଣୀ ବିଭିନ୍ନ ପ୍ରକାର କାମ ହୁଏ। ସେସବୁ ଜିନିଷ ଆମେ ବାବାଙ୍କଠୁ ଶିଖିକି କରୁ। ଏସବୁ ଦେଖିବାକୁ ପଡ଼ିବ ଭାଇ, ଦେଖି ଚାହିଁକି କରିବାକୁ ପଡ଼ିବ। ଏସବୁ ନ କଲେ ବି ଆମର କଳାଟା ଲୁଚିଯିବ। ଏସବୁ କରିବା ପାଇଁ ଆମେ ତ ସରକାରଙ୍କ ପାଖକୁ ଆମେ ଖୋଜୁଛୁ, ଏସବୁ ଜିନିଷ ହେଲେ ଆମେ କେମିତି ଉପକୃତ ହେଇପାରିବୁ।
ଇଏ ଆଜ୍ଞା ଆମର ଜେଜେବାପା ଅମଳର କାମ। ଇଏ ହେଉଛି ବାଜ ବାରିକ, ତାଙ୍କ ପୁଅ ମାର୍କଣ୍ଡ ବାରିକ, ଆଉ ତାଙ୍କ ପୁଅ ଜଗନ୍ନାଥ ବାରିକ, ସିଏ ବର୍ତ୍ତମାନ ଚାଲିଗଲେଣି। ଏ ଚାରି ପୁରୁଷର କାମ ଆଜ୍ଞା। ବର୍ତ୍ତମାନ ସୁଦ୍ଧା ମୁଁ ବି ଗଣେଶ ବାରିକ ତାଙ୍କ ପୁଅ, ମୁଁ ବି କରୁଛି। ଏ ପର୍ଯ୍ୟନ୍ତ ସୁଦ୍ଧା ଆମର ଏଇ ଯେଉଁ କଳାଟାକୁ ବିକଶିତ ହେଇପାରୁନି ଆଉ ସରକାରଙ୍କ ପାଖରେ ପହଞ୍ଚି ପାରୁନି। ଯଦି ବର୍ତ୍ତମାନ ଆମେ ଚାହୁଁଛୁ କ'ଣ ନା, ଯଦି ସରକାରଙ୍କ ନଲେଜରେ କିଛି ଆସନ୍ତା, ତାହେଲେ ସରକାର କିଛି ଆମକୁ ସହାୟତା କରନ୍ତେ, ତେଣୁକରି ଆମକୁ କିଛି ସାଟିସ୍ଫ୍ୟାକ୍ସନ୍ ଲାଗନ୍ତା। ତେଣୁକରି ଏ କଳାକୁ ନେଇକି ବଞ୍ଚିବା କଷ୍ଟ ହେଉଛି। ଆଉ ବର୍ତ୍ତମାନ ସେ କଳାର ଯେଉଁ ଚାହିଦା ଥିଲା, ଏବେ ଧୀରେ ଧୀରେ କମି ଆସିଲେ। ତେଣୁକରି କଳାଟାକୁ ନେଇକି ଆମେ ପ୍ରତିପୋଷଣ ହେଇପାରୁନୁ। ସରକାର ଆମକୁ କିଛି ସହାୟତା ଦେଇ ଯୋଗାଯୋଗ କରିପାରୁନାହାନ୍ତି ବା ତାଙ୍କ ପାଖେ ସେ କିଛି ଜିନିଷ ଆମର ପହଞ୍ଚି ପାରୁନି। ତେଣୁକରି ଆମେ ବଡ଼ ଦୁଃଖିତ। ଆଉ ମୋର ଏ କଳାକୁ ମୁଁ ବଞ୍ଚେଇବାକୁ ଚାହୁଁଛି। ମୋର ଦୁଇ ପୁଅ ଝିଅ, ଏମାନଙ୍କୁ ନେଇକି ମୁଁ ବର୍ତ୍ତମାନ ସେ କଳାକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ମୋତେ କିଛି ସହାୟତା କିଛି ନ ମିଳିବାରୁ ମୁଁ ବର୍ତ୍ତମାନ ହଇରାଣ ହେଇଯାଉଛି। ତେଣୁକରି କଳା ବଞ୍ଚିପାରୁନି। କଳାକୁ କେମିତି ଆଗକୁ ଯିବ, ଆପଣମାନେ, ଆପଣ ଭାଇ ମିଡ଼ିଆ ଭାଇଙ୍କ ତରଫରେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ଆମେ ଆଗକୁ ଯାଇପାରିବୁ। ଆମର ପେପର୍ ମାସ୍କ କାମ ତିଆରି ହେଉଛି ପ୍ରଥମତଃ, ତାପରେ ଟୟକଟ୍ କାଠ କାମ ତିଆରି ହେଉଛି, ମାଟିର ମୂର୍ତ୍ତି ବି ତିଆରି କରାଯାଉଛି, କ୍ଲେ ମଡ଼େଲିଂ। ତାପରେ ଏ ଆମର ଦୁର୍ଗା, ଲକ୍ଷ୍ମୀ, କାଳୀ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏସବୁ ବି ମାଟିର ମୂର୍ତ୍ତି ତିଆରି କରାଯାଉଛି। ବର୍ତ୍ତମାନ ଦୁର୍ଗା ମେଢ଼ ତିଆରି କରୁଛି। ବର୍ତ୍ତମାନ ଦୁର୍ଗାଙ୍କର ଏ ରାବଣ ପୋଡ଼ି ହେବ ବୋଲି ବର୍ତ୍ତମାନ ରାବଣ ପୋଡ଼ିର କାମ ଚାଲିଛି। ତେଣୁକରି କଥା ହେଉଛି, କଳାକୁ ମୁଁ ଜାବୁଡ଼ି ରଖିଲେ କ'ଣ ହେବ, କିନ୍ତୁ ସରକାରଙ୍କ ପାଖେ ନଲେଜରେ ଆସୁନାହିଁ। ତେଣୁକରି ମୋ ମନଟା ଭାରି ଦୁଃଖ ହେଉଛି। ଘୋଡ଼ା, ଲକ୍ଷ୍ମୀ ମୁଣ୍ଡ, ଦୁର୍ଗା ମୁଣ୍ଡ, କାଳିକା ଦୁର୍ଗା, ବଡ଼ ଘୋଡ଼ା, ଛୋଟ ଘୋଡ଼ା, ଷଣ୍ଢ, ରଜା ରାଣୀ ବିଭିନ୍ନ ଆଇଟମ୍ର ତିଆରି କରାଯାଉଛି। ବଡ଼ ବଡ଼ ଦୁର୍ଗା ମୋର ବି ବହୁତ ଆଡ଼େ ଏ ଘୋଡ଼ା ହେଉଛି ପ୍ରସିଦ୍ଧ। କନ୍ତିଆ ଘୋଡ଼ା କହିଲେ ସମସ୍ତେ ଜାଣନ୍ତି। ତେଣୁକରି କନ୍ତିଆର ବଡ଼ ଘୋଡ଼ା ସବୁ ମେଳଣରେ, ଭଗତ ବାସୁଦେବ ମେଳଣ ହେଉ ବା ଆମର ହରିରାଜପୁର ସୋମନାଥଙ୍କ ମେଳଣ ହେଉ, ମୋର କାମ ସବୁଆଡ଼େ ଯାଉଛି। କିନ୍ତୁ ମୋତେ ସରକାର ଆଗକୁ ଟିକେ ଚାହୁଁନାହାନ୍ତି କି ମୋର ନଲେଜରେ ଆସୁନାହାନ୍ତି। କାଠରେ ଆମର ହନୁମାନ ମୁଖା ତିଆରି ହେଉଛି, ରାବଣ ମୁଖା ତିଆରି ହେଉଛି, ଅଙ୍ଗଦ ମୁଖା ତିଆରି ହେଉଛି, ଛୋଟ ଛୋଟ କାଠର କଣ୍ଢେଇ ତିଆରି କରାଯାଉଛି। ସବୁ ପାଳଧୁଆ କାଠରେ ଆଜ୍ଞା ତିଆରି କରାଯାଉଛି। ପାଳଧୁଆ ଗଛ ସ୍ୱତନ୍ତ୍ର ଅଛି। ପାଳଧୁଆ ଗଛରେ ହିଁ କାମ କରାଯିବ, କାହିଁକି ନା ସେ କାଠଟା ଫାଟିବନି। ସେଇ କାଠରେ ଆମେ ହାଲକା ହେବ। ସେ କାଠରେ କାମ କଲେ ମୁଖା ଲଗେଇକି ରାମନବମୀ ଯେଉଁଟା, ରାମନବମୀରେ ହନୁମାନ ମୁଖା, ଅଙ୍ଗଦ ମୁଖା ଆଉ ଜାମ୍ବବ ମୁଖା, ଏସବୁ ମୁଖା ତିଆରି କରିକି ଆମେ ତାଙ୍କୁ ସେମାନଙ୍କୁ ଦେଉଛୁ। ଟେରାକୋଟା ଆମର ସେଥିରେ ଏଇ ଯେଉଁ ପେନ୍ ଷ୍ଟାଣ୍ଡ ହେବ, ମାଛର ମୁଣ୍ଡ ହେଇକି ପେନ୍ ଷ୍ଟାଣ୍ଡ ତିଆରି ହେବ, ପାଦ, ଏଇ ଯେଉଁ ଆମର ବିଭିନ୍ନ ପ୍ରକାର ଆଇଟମରେ ପାଦ କରାଯିବ, କଳସୀ କନ୍ୟା ତିଆରି କରାଯିବ। ମୋର ଗୁରୁ ଅଛନ୍ତି, ସେ ମୁଁ କାଲକାଟାରୁ ଶିଖିକି ଆସିଛି। ଆଉ ଆମର ଗୁରୁ ନିଶିକାନ୍ତ ସୁକାନ୍ତ ଯିଏ ଅଛନ୍ତି ଆମର କୁଦିଆରି ସେଠେଇ କୁଦିଆରି ତାଙ୍କ ଘର, ସିଏ ମୋତେ ମୋ ଗୁରୁ, ସିଏ ବି ଏଇ ମାଟି କାମ, ଟୟକଟ୍ କାମ ମୋତେ ଶିଖେଇଛନ୍ତି। ଆ ବ୍ୟତୀତ ଆମର କେବଳ କଳା କାମ। ଷଣ୍ଢ ଫଣ୍ଡ ସେଗୁଡ଼ା ସବୁ ତିଆରି ହେଉଛି। ଷଣ୍ଢ ବଡ଼ ବଡ଼ ବୃଷଭ ତିଆରି ହେଉଛି, ମାନେ ହାରାହାରି 20 ଫୁଟ, 15 ଫୁଟ, 10 ଫୁଟ ଭିତରେ ଏସବୁ ତିଆରି ହେଉଛି। ବାହାରକୁ ଯାହା ଅର୍ଡ଼ର ମିଳିବ ଆମେ କାମ କରିବୁ। ସବୁ ପାଇଁ ଆମେ କାମ ପାଇଁ ମାନେ ପ୍ରିପେୟାର ଅଛୁ। ସାମଗ୍ରୀ ଆମର କାଠଠୁ, ବାଉଁଶଠୁ, ସୁତୁଲିଠୁ ଆରମ୍ଭ କରି, ଗୁଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ବର୍ଜ୍ୟବସ୍ତୁ ଆମକୁ ଦରକାର। ମାଟି ଦରକାର, କାଠ ଦରକାର, ବାଉଁଶ ଦରକାର, ନଡ଼ା ଦରକାର, ସୁତୁଲି ଦରକାର, ଆଉ କାଠ ବି, ଏଇ ଯେଉଁ ପାଳଧୁଆ କାଠ କହିଲି, ସେ ବି ଦରକାର। ଏଇସବୁ ଜିନିଷରେ ଆମେ ତିଆରି କରୁ। କଥା ତ ଆମକୁ ରଙ୍ଗ ନିହାତି ଦରକାର। ରଙ୍ଗଟା ନହେଲେ କେମିତି କରାଯିବ? ରଙ୍ଗଟା ନିହାତି ଦରକାର। ଆମର ପ୍ଲାଷ୍ଟିକ୍ ପେଣ୍ଟ ଦରକାର, ପାଣି ପେଣ୍ଟ ଦରକାର, ଆଉ ୱେଦର କୋଟ୍ ଦରକାର, ଆଉ ବାର୍ନିସ୍ ପେଣ୍ଟ ବି ଦରକାର। ଏସବୁ କାମ ଆମର ଏସିଆନ୍ ପେଣ୍ଟର ମାନେ ରଙ୍ଗ ବି ଆମକୁ ନିହାତି ଦରକାର। ତେଣୁକରି ଏ ରଙ୍ଗ ନହେଲେ କାମ କରାଯାଇପାରିବ ନାହିଁ।
ମଉସାଙ୍କର ମୁଖାର ଚାହିଦା ବେଶ ଅଲଗା। ଅନେକ ଜାଗାରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଣୁ ପରବର୍ତ୍ତୀ ପିଢ଼ିଙ୍କୁ କିଭଳି ଏହି କାମରେ ମଗ୍ନ ରଖିବେ, ସେ ନେଇ ଚିନ୍ତା କରୁଛନ୍ତି। ତେଣୁ ସେ ନିଜର ବୋହୂଙ୍କୁ ମଧ୍ୟ ଏ କାମରେ ସିଦ୍ଧହସ୍ତ କରାଇଛନ୍ତି। ରୋଜଗାର ସାଥିରେ ଏ କଳାର ସାଂସ୍କୃତିକ ମୂଲ୍ୟବୋଧକୁ ମଉସା ଏବଂ ତାଙ୍କର ପରିବାର ନିଶ୍ଚିନ୍ତ ହୃଦୟଙ୍ଗମ କରିଛନ୍ତି। କଲିକତାରୁ ଆରମ୍ଭ କରି ଚେନ୍ନାଇ ପର୍ଯ୍ୟନ୍ତ ଏ କଳାର ପ୍ରଚାର ଓ ପ୍ରସାର ପାଇଁ ମଉସା ମନପ୍ରାଣ ଦେଇ ଲଗେଇଛନ୍ତି। ପରିଣତ ବୟସ ହେଲାଣି, ଆଉ କାମ କରି କରି ଦେହ ମନ ଥକିଗଲାଣି। ତଥାପି ମନରେ ଅଛି ଆହୁରି ଆଶା ଓ ଆକାଂକ୍ଷା। ଆଶା ଅଛି ଗ୍ରାମ ଦେବତୀଙ୍କ ପାଇଁ ବୃଷଭ ତିଆରି କରିବାର ସ୍ୱପ୍ନ। ଦେଖାଯାଉ ମଉସାଙ୍କ ସ୍ୱପ୍ନ କେବେ ପୂରଣ ହେଉଛି। ଦୋଳ ପୂର୍ଣ୍ଣିମା ବେଳେ ଗ୍ରାମରେ ଯେକୌଣସି ପୂଜା ପାର୍ବଣ ପଡ଼ିଲେ ମଉସାଙ୍କ ଘରେ ଲାଗେ ଗରାଖମାନଙ୍କର ଭିଡ଼। କିନ୍ତୁ ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନଥିବାରୁ ସରକାରଙ୍କ ନିକଟରେ ସାହାଯ୍ୟ ଲୋଡ଼ୁଛନ୍ତି। ଜଟଣୀରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।